ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ମୁଁ ମିନି ଆପଣଙ୍କୁ ସ୍ୱାଗତ କରିନେଉଛି। ଆସନ୍ତୁ ଦେଖିନେବା ଆଜି ପନିର ମସଲା। ଆଉ ତା ପୂର୍ବରୁ କହିନେଉଛି, ସବୁଦିନ ଭଳି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ ଦେଖିନେବା ସାମଗ୍ରୀ ଆମର। ଫାଷ୍ଟ ପନିରକି ମୁଁ ଚୁନ ଚୁନ କାଟିକି ତାକୁ ଛାଣି ନେଇଛି। ମୁଁ 500 ପନିର ନେଇଛି, ସେଥିପାଇଁ 2ଟା ପିଆଜ ଚୁନ ଚୁନ କାଟିଛି ଆଉ ରସୁଣ 3-4 କୋଲା ନେଇଛି, ଅଦା ବି ଟିକେ ତାକୁ ଚୁନ ଚୁନ କାଟି ନେଇଛି। ଗୋଟା ଜିରା ନେଇଛି, ତେଜପତ୍ର ବି ନେଇଛି, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବା, ତେଲ ମଧ୍ୟ ନେବା, ଟମାଟୋ 2ଟା ମଧ୍ୟ ନେଇଛି। ଏବେ ଚାଲନ୍ତୁ ବନେଇବା। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ଟିକେ ସମୟ ସିଝିଲା ଭଳିଆ ଭାଜିବା। ସେଥିରେ ମଧ୍ୟ ରସୁଣ ଅଦା ପକାଇଦେବା, ଚୁନ ଚୁନ ଯେଉଁ କାଟିଛେ। ଟିକେ ସମୟ ଭାଜି ନେବା। ରସୁଣ ଅଦା, ରସୁଣ ତ ହେଇ ଆସିଲାଣି, ଟମାଟୋ ପକାଇ ନେବା। ଟମାଟୋକୁ ଟିକେ କିଛି ସମୟ ଭାଜି ନେବା, ଅଳ୍ପ ଟିକେ ସମୟ ଭାଜି ନେବା। ସିଝିଲା ଭଳିଆ ହେଇଗଲା ଖୁଣି ଭାଜି ନେବା। ଟମାଟୋ ଟିକେ ସିଝିଲା ଭଳିଆ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଟିକେ ସମୟ ଏଟାକୁ ଥଣ୍ଡା କରିନେବା। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଲି। ଚାଲନ୍ତୁ ଏବେ ବନେଇବା। କଡ଼େଇକୁ ଗରମ କରିନେବା, ସେଥିରେ ତେଲ ନେବା। ତେଲ 3 ଚାମଚ ନେଇଯିବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଫାଷ୍ଟ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ସେଥିରେ ଆମେ ବଟା ହେଇଥିବା ପେଷ୍ଟକୁ ଦେଇଦେବା। ତାକୁ ଆମେ କିଛି ସମୟ ପାଇଁ କରିଦେବା। ସେଥିରେ ଟିକେ ପାଣି ଦେଇଦେବା, ଲାଗିବ ତଳେ। କିଛି ସମୟ ପାଇଁ ଫ୍ରାଏ କରିଦେବା। ଏବେ ସେଥିରେ ଆମେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା, ଗରମ ମସଲା ମଧ୍ୟ ଦେଇଦେବା। ଆପଣ ଚାହିଁଲେ ପନିର ମସଲା ଦେବେ, ଆଇଦର ନ ଦେଇପାରନ୍ତି। ମସଲାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ପନିରକୁ ସେଥିରେ ମସଲା ଦେଇଦେବା। ଲୁଣ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ଦେଇନେବା। ଟିକେ ସମୟ ପାଇଁ, 2 ମିନିଟ୍ ପାଇଁ ଆମେ ଟିକେ ମସଲାରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ମସଲାଟା ଭଲ ଭାବରେ ମିଶିଯାଉ, ସେ ଟିକେ ସମୟ ଫୁଟିଯାଉ, 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ। ସେଥିରେ ଆପଣ ଚାହିଁଲେ ଧନିଆ ପତ୍ର ଲାଷ୍ଟକୁ ପକାଇ ନେବେ।